ମୋତେ ଏଠୁ ନେଇଯାଆରେ, ମୁଁ ଏଠି ରହିପାରିବିନି। ସେମାନେ ମୋତେ ବହୁତ କଷ୍ଟ ଦେଉଛନ୍ତି। ମୋତେ ନେଇଯା।
ଏ ହେଉଛନ୍ତି ଲିପିନା ବେହେରା, ବୟସ 19 ବର୍ଷ। ଗତ ଜାନୁଆରୀ 29 ତାରିଖରୁ ତାଙ୍କୁ କେହି ଅପହରଣ କରିନେଇଛନ୍ତି। ଆଉ ବର୍ତ୍ତମାନ ଏକ ଭିଡିଓ ମାଧ୍ୟମରେ ସେ ନିଜକୁ ଉଦ୍ଧାର କରିବା ପାଇଁ କରୁଛନ୍ତି ଆକୁଳ ନିବେଦନ। ଏବେ ଶୁଣନ୍ତୁ ତାଙ୍କ ମା କ'ଣ କହୁଛନ୍ତି।
କାଲି 3ଟା ବେଳକୁ ସେ ଭିଡ଼ିଓ କଲ୍ କରିକିରି ମୋ ପୁଅ ମୋବାଇଲକି ଛାଡ଼ିଲା, ଭାଇ ମୋତେ ଏଠି ମାରିବେ କି ରଖିବେ ମୁଁ ଜାଣିପାରୁନି, ମୋତେ ତୁ ଟିକେ ଦୟା କରିକିରି ମୋତେ ଟିକେ ନେଇଯା।
ଘଟଣାଟି ଥିଲା ଏପରି ଯେ ଜାନୁଆରୀ 29 ତାରିଖ ଦିନ ଲିପିନା ସାଇକେଲ ନେଇ ଟ୍ୟୁସନ କରିବାକୁ ଯାଇଥିଲେ, କିନ୍ତୁ ବିଳମ୍ବ ଯାଏ ଆଉ ଘରକୁ ଫେରିନଥିଲେ। ଘର ଲୋକ କୌଣସି ବନ୍ଧୁ ଘରକୁ ଯାଇଥିବ ଭାବି ସମସ୍ତଙ୍କୁ କଲ୍ କରି ପଚାରିଥିଲେ ସୁଦ୍ଧା ସବୁଆଡୁ ନିରାଶ ହୋଇଥିଲେ। ଶେଷରେ ବାଧ୍ୟ ହୋଇ ଫେବୃଆରୀ 4 ତାରିଖ ଦିନ ସେମାନେ ଯାଇ ବାଣପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଦୀର୍ଘ 2 ମାସ ବିତି ଯାଇଥିଲେ ସୁଦ୍ଧା ପୁଲିସ କିଛି ପଦକ୍ଷେପ ନେଉନି ବୋଲି ଅଭିଯୋଗ ଆଣିଛନ୍ତି ଲିପିନାଙ୍କ ମା ଓ ତାଙ୍କ ଜେଜେ। ଶୁଣନ୍ତୁ କ'ଣ କହୁଛନ୍ତି ଏମାନେ।
ଖୋଜିଲି 2-3 ଦିନ ପର୍ଯ୍ୟନ୍ତ ଖୋଜିଲି। ଖୋଜିବା ଭିତରେ ନ ପାଇବାରୁ ମୁଁ 4 ତାରିଖରେ ରେଫାରଟେ ଦେଲି। ରେଫାର ଦେବା ପରେ ମୁଁ ସାର୍ କହିଲେ, ପୋଲିସ କହିଲେ ଯେ ତମେ ଝିଅର ସାର୍ଟିଫିକେଟ୍ ଦରକାର ଆମକୁ। ମୁଁ ବି ସାର୍ଟିଫିକେଟ୍ ତାଙ୍କୁ ନେଇକିରି ହାଜର କରିଲି। ସିଏ ଦେବା ପରେ ସିଏ କହିଲେ ଯେ ନା ହଉ ଆମେ ଖୋଜିବୁ। ଖୋଜିବା ଭିତରେ ମୁଁ ତାପରେ 2 ଦିନ ଭିତରେ ଫେର ପୁଣି ଗଲି। ମୁଁ କହିଲି ଯେ ଆଉ ସାର୍ କ'ଣ କେମିତି କରୁଛନ୍ତି? ନା ହଁ ବୁଝା ହେବ। ବୁଝା ହେବା ଭିତରେ ଫେର ପୁଣି ମୁଁ ପଳେଇ ଆସୁଥେ ଫେରିକି। ଫେର ପୁଣି ଗଲେକିରି ମୋତେ ଏଇଟା କହନ୍ତି, ନାହିଁ କରନ୍ତିନି, ମୋତେ ହଁ କରନ୍ତି ଖାଲି। ତାପରେ ପୁଣି ଝିଅ 2 ମାସ ଦେଢ଼ ମାସ ପରେ ଝିଅ ମାନେ ଖବର ଆମକୁ ଦେଲା, ବୋଉ ମୁଁ ଅମୁକ ଏଇ ଜାଗାରେ ଅଛି, ବର୍ତ୍ତମାନ ମୁଁ ମରିବି କି ଜିଇବି, ମୋତେ ଟିକେ ଦୟା କରିକି ମୋତେ ତମେ ନେଇଯାଆନ୍ତୁ। ମୁଁ ଝିଅକୁ କହିଲି ଯେ ଝିଅ ମୁଁ କେମିତି ଆଣିବି, ପୋଲିସ ତ ପାଇପାରୁନାହାନ୍ତି, ମୁଁ କେମିତି ଆଣିବି, ଆଉ ତୁ କେମିତି ମୋତେ ଖବର ପଠା ଯେ ଆଉ ମୁଁ ତୋତେ ପୋଲିସ ଦ୍ୱାରା ଆଣିବି। ଝିଅ ଖବର ପଠେଇଲା, ପୁଅର ଫଟୋ ପଠେଇଲା, ପୁଅର ନମ୍ବର ପଠେଇଲା, ମୋବାଇଲ ନମ୍ବର, ଆଉ ଝିଅ ପୁଅର ଆଧାର କାର୍ଡ଼ ପଠେଇଲା। ସେୟା ବି ମୁଁ ନେଇକିରି ମୁଁ ପୋଲିସଙ୍କ ପାଖରେ ହାଜର କରିଲି। ପୋଲିସ ବି ହଁ କରିଲେ, ହଁ ବୁଝିବୁ ବୋଲିକା। ମାନେ ତାପରେ ପୁଣି ଏବେ କାଲି ବର୍ତ୍ତମାନ ମୁଁ ଯାଇକିରି ଥାନାରେ କହିଲି ଯେ ମୋ ଝିଅକୁ ମାନେ ଖୋଜିକିରି ମୋତେ ଦେବ ନା ମୁଁ ଏଇ ଥାନା ଦ୍ୱାରା ମୁଁ ମରିବି। ସେ କହିଲେ ଯେ ନାଇଁ ଆମେ ଡିଜିଙ୍କ ପାଖକୁ ଅରଡ଼ ଦେଇଛୁ, ଡିଜି ଯେବେ ଆମକୁ ଅରଡ଼ ଦେଲେ ଆମେ ଯିବୁ, ଆମେ କ'ଣ ଜଣଙ୍କ ନିମନ୍ତେ ଆମେ କ'ଣ 5 ଜଣ ମରିବୁ କି ସେଠି, ଆଉ ଆମେ ସେମିତି ଯାଇପାରିବୁନୁ, ଝିଅକୁ ତ ବୟସ ହେଇଯାଇଛି, ଆଉ ତମେ କାହିଁକି ତା ପଛରେ ଲାଗିଛ। ମୁଁ କହିଲି ସାରେ ଝିଅକୁ ବୟସ ହଉ, ମୁଁ ଝିଅକୁ ଆଣିବାକୁ ଚାହୁଁଛି, ଝିଅ ବି ଆସିବା ପାଇଁକା ଚାହୁଁଛି। ଏହା ବି ମୋତେ କହିକିରି କାଲି ବି ମୋତେ ଫେରେଇଛନ୍ତି।
ଯେତେବେଳେ ସେ ଝିଅ ଗଲା ହାରି, ତାପରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଏଫଆଇଆର୍ କଲୁ ଥାନାରେ। ଥାନାରେ ଏଫଆଇଆର୍ କରିବା ପରେ ସେ ସେଇଠୁ କହିଲେ ଯେ ହଁ ବୁଝା ହେବ। ବୁଝା ହେବା ପରେ ତା'ର ଅନୁସନ୍ଧାନ ଆମେ କିଛି ପାଇପାରିଲୁନି। ଏମିତି ଥରକୁ ଥର ଥରକୁ ଥର ଆମେ ଥାନାକୁ ଯିବା ଆସିବା କଲୁ। ସେ କହନ୍ତି ହଁ ବୁଝା ହେବ, ହଁ ଆଣିବା, ଆମେ କରିବା, ଢିମିକି ଏମିତି ବାର କଥା କହନ୍ତି। ତଥାପି ହେଲେ ମଧ୍ୟ ଆମେ କିଛି କହୁନଥିଲୁ, ତାଙ୍କ କଥା ଶୁଣିକି ଆମେ ଘରକୁ ବାପସ ପଳେଇ ଆସୁଥିଲୁ। ତାପରେ କିଛି ଦିନ ପରେ ଝିଅ ଫୋନ୍ କରିକି କହିଲା ଯେ ମୋତେ ଏଠୁ ଉଦ୍ଧାର କର, ଆଉ ମୁଁ ବହୁତ ଅସୁବିଧାରେ ଅଛି, ଆଉ ମୁଁ ଆଡ୍ରେସ୍ ପଠେଇବି, ପଠେଇଲେ ମୋତେ ଏଥିରୁ ଉଦ୍ଧାର କର। ତାକୁ ଫେର ସେ ଯେତେବେଳେ ଆଡ୍ରେସ୍ ପଠେଇଲା, ସେ ଆଡ୍ରେସ୍ ନେଇକି ଥାନାରେ ଆମେ ଜଣେଇଲୁ। ଜଣେଇବା ପରେ ସେ ଥାନାବାଲା ମଧ୍ୟ କହିଲେ ଯେ ହଁ ଆମେ ବୁଝିବୁ, ଆମେ ତାପରେ କ'ଣ ହେଲେ କାମ କରିବୁ, ଆମକୁ ଅର୍ଡ଼ର ଆସିଲେ ଆମେ ଯିବୁ, ବୁଝିବା ଖୋଜିବୁ। ଏହା କହିଲେ 2 ଦିନ 3 ଦିନ ହେଲା ଆମେ ଯିବା ଆସିବା କରୁଛୁ, ତଥାପି ହେଲେ ତା'ର କୌଣସି ଅନୁସନ୍ଧାନ ନେଉନାହାନ୍ତି କି ଆମର କୌଣସି କଥାର ପ୍ରତିକାର କରୁନାହାନ୍ତି ଥାନାବାଲା। ଏଇ ସେ ଝିଅର ମା ଏବଂ ତା'ର ଗୋଟେ ଛୁଆ, ଛୋଟ ଛୁଆ, ଆଜିକି 2 ମାସ ହେଲା ମଧ୍ୟ ତାଙ୍କର ଖିଆପିଆ କିଛି ଠିକ୍ ନାହିଁ। ଯେତେ ବୁଝେଇଲେ ମଧ୍ୟ ସେମାନେ କାନ୍ଦ ବୁହା କରୁଛନ୍ତି। ସେ କହୁଛନ୍ତି ଯେ ଆମେ ମରି ହଜିଯିବୁ। ସେ ମରି ହଜିଯିବେ, ମରି ହଜିଗଲେ ମଧ୍ୟ ଆଉ କ'ଣ କରିବେ, କ'ଣ କରାଯିବ? ଯଦି ପୋଲିସ ଆମ ପାଇଁ କିଛି କରିପାରିବାର ତାଙ୍କର ସମ୍ବଳ ନାହିଁ, କିଛି କରିପାରିବେନି, ତାହେଲେ କି ଆମେ ଆଉ କ'ଣ କରିବୁ? ଆମର ଆଉ ଉପାୟ କ'ଣ?
ଆମର ବଡ଼ ହେଇକି ଆମ ବଡ଼ କଥା ଆମେ ପୋଲିସକି ଜଣାଇବା କଥା। ପୋଲିସ ଯଦି ଆମ ପାଇଁ କିଛି ସହଯୋଗ ନ କରିବେ, ତାହେଲେ ଆମେ କ'ଣ ଆଉ କହିପାରିବୁ କାହାକୁ?
ତେବେ ଦୀର୍ଘ 2 ମାସ ହେବ ପୁଲିସର ନିଷ୍କ୍ରିୟତା ଏବେ ଚିନ୍ତାରେ ପକାଇଛି ପରିବାର ଲୋକଙ୍କୁ। ଆହୁରି ଜଟିଳ ହେବାରେ ଲାଗିଛି ପରିସ୍ଥିତି, ଯେତେବେଳେ କି ନିଜେ ନିଖୋଜ ଯୁବତୀ ଏକ ଭିଡିଓ ମାଧ୍ୟମରେ ନିଜକୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରୁଛନ୍ତି। ତେବେ ଏସବୁ ମଧ୍ୟରେ ଆମେ ବାଲୁଗାଁ ଏସ୍ଡିପିଓଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚାହିଁଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ବାଣପୁରର ଯେଉଁ ଝିଅ ନିଖୋଜ ହେଇଥିଲେ, ତାଙ୍କ ବିଷୟରେ ଥାନାରେ ତାଙ୍କ ପରିବାର ଲୋକ ବିଭିନ୍ନ ଜାଗାରେ ଖୋଜାଖୋଜି କଲା ପରେ ନ ପାଇବାରୁ ଥାନାରେ ଆସିକି 4 ଫେବୃଆରୀରେ ଖବର କରିଥିଲେ। ସେ ନେଇ ବାଣପୁର ଥାନାରେ MMR, ଆମର ମ୍ୟାନ୍ ମିସିଂ ରେଜିଷ୍ଟ୍ରେସନ ହେଇଛି 5/2021। ପୀଡ଼ିତାଙ୍କର ନାଁ ମୁଁ ଏଠି ବୟାନ କରିପାରିବିନି। ଏବଂ ପୀଡ଼ିତା ବିଭିନ୍ନ ସମୟରେ ବାଣପୁର ଥାନା ମଧ୍ୟ ଚେଷ୍ଟା କରିଛି, ଆମେ ଚେଷ୍ଟା କରୁଛୁ, ପୋଲିସ ତାକୁ ଚାହିଁଛି ନିଶ୍ଚୟ ଉଦ୍ଧାର କରିବା ପାଇଁ। ତାର ଲୋକେସନ୍ ଆମେ ଲାଷ୍ଟ ଗୋଟେ ମାସ ହେଲା ଟ୍ରାକ୍ କରି ଆସୁଥିଲୁ। ଲୋକେସନ୍ କେତେବେଳେ ଦିଲ୍ଲୀ ଦେଖାଉଥିଲା, କେତେବେଳେ ମଧ୍ୟପ୍ରଦେଶ ଦେଖାଉଥିଲା, କିନ୍ତୁ ଏବେ ଗୋଟେ କନଫର୍ମ ଲୋକେସନ୍ ଆସିଛି। ଆକ୍ୟୁଜ୍ର ନାଁ ମଧ୍ୟ ଆସର୍ଟେନ୍ ହେଇପାରୁଛି। ତ ସିଏ ବର୍ତ୍ତମାନ ଉତ୍ତରପ୍ରଦେଶର ଆହ୍ଲାବାଦ ଏରିଆରେ ଅଛନ୍ତି ବୋଲି ଜଣାପଡ଼ୁଛି। ତ ସେ ଏଇ ତାଙ୍କର ଯେଉଁ ଭିଡ଼ିଓ ବିଷୟରେ ଆପଣମାନେ କହିଲେ ଏବେ ଭାଇରାଲ ହେଉଛି, ସେ ଭିଡ଼ିଓ ବିଷୟରେ ଜାଣିଲା ପରେ ଖୋର୍ଦ୍ଧା SP ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଅର୍ଡ଼ର କରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ SI BK ମଲ୍ଲିକଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଆମର ଉତ୍ତରପ୍ରଦେଶ ପାଇଁ ବାହାରି ସାରିଛନ୍ତି। ପୀଡ଼ିତାଙ୍କୁ ଯଥାଶୀଘ୍ର ଆମେ ଉଦ୍ଧାର କରିବୁ ଏବଂ ତାଙ୍କୁ ଆଣି ତାଙ୍କ ପରିବାର ପାଖରେ ପହଞ୍ଚାଇବୁ।
ତେବେ ଲିପିନା ଏବେ କେଉଁଠି, କେମିତି ଓ କିଭଳି ପରିସ୍ଥିତିରେ ଅଛନ୍ତି ଓ ତାଙ୍କୁ ପୁଲିସ ଉଦ୍ଧାର କରିବା ପାଇଁ କି କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବାଣପୁରରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।